ଧାରଣା ଦେଇ ପାଇଛନ୍ତି ନିଜ ପ୍ରେମକୁ। କେବଳ ପ୍ରେମ ନୁହେଁ, ପାଇଲେ ପୁରା ଘର ପରିବାର। ଶ୍ୱଶୁର କହୁଛନ୍ତି ଆମର ସୁନା ବୋହୂଟିଏ। ସେଇଭଳି ପିଇସି ଶାଶୁ ବି କହୁଛନ୍ତି ସିଏ ଆମ ଘରର ଲକ୍ଷ୍ମୀ। ତେବେ କିଛି ଭୁଲ ବୁଝାମଣା ପାଇଁ ଏମିତି କରିଥିଲା ସେ ବୋଲି କହିଛନ୍ତି ଶ୍ୱଶୁର। ତା ସହିତ ଏହା ମଧ୍ୟ କହିଛନ୍ତି, ଏବେ ସେ ସବୁ କିଛି କରୁଛି, ଆଗକୁ କ'ଣ କରିବ ସେଟା ତ ସିଏ ଜାଣିଥିବ। ଯଦି ପରଶିକ୍ଷାରେ ପଡ଼ି ସେ କିଛି ବି କରେ, ତାହେଲେ ଆମେ କିଛି କରିପାରିବୁ ନାହିଁ। ଏବେ ଆମ ଘର ଲୋକେ ସମସ୍ତେ ତାକୁ ଗ୍ରହଣ କରିସାରିଛୁ।
କାଲିଠୁ ଆସି କିଏ କ'ଣ କହିଦେଇଛନ୍ତି କି କ'ଣ ତା ଭଗବାନ ଜାଣନ୍ତି। ବୋହୂ ଯେଉଁ ଆକାର ଯାହା କଲା, ସେଥିରେ ସବୁଦିନ ପାଇଁ ଏମିତି ସୁନା ବୋହୂ ହେଇ ରହିବ ବୋଲି ସେ ପ୍ରତିଜ୍ଞା କରିବାରୁ, କନ୍ଦା ବୋବା ଦୁନିଆ ଅନେକ କଥା ହେବାରୁ, ଯାହା ହଉ କାଲିଠୁ ମୁଁ ଦେଖୁଛି ବୋହୂ ବହୁତ ଭଲ।
ନାଇଁ, ଆପଣ କ'ଣ ଆଶା କରୁଛନ୍ତି ଆଜି ଏଇ 24 ଘଣ୍ଟା ଭିତରେ ବହୁତ ଯେତିକି କାର୍ଯ୍ୟକ୍ରମ କରିଛି, ଆଗାମୀ ଦିନରେ?
ଆଗାମୀ ଦିନରେ ଯଦି ବୋହୂ କୌଣସି ପର ଶିକ୍ଷାରେ କି ଅନ୍ୟ ଯଦି ବାହାରେ।
ଇଏ ହେଉଛି କେନ୍ଦ୍ରାପଡ଼ାର ପ୍ରତୀକ୍ଷା, ଯିଏକି ଧାରଣାରେ ବସି ପାଇଯାଇଛନ୍ତି ନିଜ ପ୍ରେମକୁ, ଆଉ ଯାହାକୁ ନେଇ ତାଙ୍କ ଶ୍ୱଶୁର କିଛି ଏଭଳି ପ୍ରତିକ୍ରିୟା ରଖିଥିଲେ। ହେଲେ ଅନ୍ୟପଟେ ବ୍ରହ୍ମପୁରରେ ଦୀପିକାଙ୍କ ଧାରଣାକୁ 60 ଦିନ ପାଖାପାଖି ହେବାକୁ ବସିଲାଣି। ହେଲେ ତାଙ୍କ ଘର ଲୋକେ ନା କିଛି କହୁଛନ୍ତି ନା କିଛି କରୁଛନ୍ତି। ତାଙ୍କ ଶ୍ୱଶୁର ଏଯାଏଁ ବି ନିଜର କିଛି ପ୍ରତିକ୍ରିୟା ବି ଦେଇପାରିନାହାନ୍ତି। ଓଲଟା ଘର ଛାଡ଼ି ପରିବାର ଲୋକେ ସେଠୁ ପଳାଇ ଯାଇଛନ୍ତି। କୁଆଡ଼େ ବି ଯାଇଛନ୍ତି ସେ କଥା କେହି ଜାଣିନାହାନ୍ତି। ତେବେ ସେମିତିରେ ଦେଖିବାକୁ ଗଲେ ଦୀପିକାଙ୍କ ଧାରଣା ପରେ ପରେ ଦୁଇ ଦୁଇ ଜଣ ଧାରଣାରେ ବସି ନ୍ୟାୟ ପାଇସାରିଲେଣି। ହେଲେ ଦୀପିକା ଏଯାଏଁ ନ୍ୟାୟ ପାଇନାହାନ୍ତି। ଏଠି ଭୁଲ କାହାର ରହୁଛି, ଦୀପିକାଙ୍କର ନା ଦୀନେଶ ପରିବାରଙ୍କର ନା ଦୀନେଶଙ୍କର? କାହିଁକିନା ଏଠି ଦେଖାଯାଉଛି ପ୍ରତୀକ୍ଷା ଆଉ ସ୍ୱପ୍ନା ପାଇଯାଇଛନ୍ତି ନ୍ୟାୟ, ଯେଉଁଠି ଜଣେ ବିବାହିତ ହେଉଥିବା ବେଳେ ଆଉ ଜଣେ ଅବିବାହିତା ଝିଅ ହୋଇ ମଧ୍ୟ ଗୋଟେ ଦିନ ଧାରଣାରେ ବସି ଅନ୍ୟ ଦିନ ବିବାହ କରିବାର ଦୃଶ୍ୟ ସାମ୍ନାକୁ ଆସୁଛି। ଆଉ ଘରେ ସେ ଖୁସିରେ ଗୋଟେ ଭଲ ବୋହୂର ପରିଚୟ ପାଇ ଜୀବନ ବିତାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।